ସ୍ୱାଗତ ଜଣାଉଛୁ। ଏହି ମେଳାରେ ଆମେ ଗୋଟେ କଣ୍ଢେଇ ନାଚ ଦେଖେଇବାକୁ ଯାଉଛୁ। ଏଇ କଣ୍ଢେଇ ନାମ ବିଷୟଟା ହଉଛି ସୁନା ଚୁନି ଭାଇ ଭଉଣୀ। ସୁନା ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ଚିନି ବାଟିଲେ, ଚକୁଳି ଦେଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ସୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ କବାଟ।
ଗୋଟେ ଆକ୍ଟିଭିଟି ପିଲାମାନଙ୍କୁ ନେଇକି, ଆମର ପ୍ରୟୋଗଶାଳାର ପିଲାମାନଙ୍କୁ ନେଇକି ଆମେ ଗୋଟେ ଆକ୍ଟିଭିଟି ଡିଜାଇନ କରିଛୁ, ଯୋଉ ଦ୍ୱାରା କି ପିଲାମାନେ ଯୋଉ ଆମର ଯୋଉ ଲିସନିଂ ସ୍କିଲଟା ଅଛି, ଯେତେବେଳେ ଆମେ ଲାଙ୍ଗୁଏଜ ଇଏ କରୁ, ଫାର୍ଷ୍ଟ ସ୍କିଲ୍ ହଉଛି ଲିସନିଂ। ସେ ଲିସନିଂ ସ୍କିଲଟା ଆମେ ଯେତେବେଳେ ଡେଭଲପ କରିବା ପାଇଁ ଚାହୁଁଛୁ, ପ୍ରଥମେ ଜାଣିବା ଯେ ସାଉଣ୍ଡ କେମିତି ଆମେ ଇଏ କରିପାରିବା। ତେଣୁକରି ଆମେ କିଛି ବକ୍ସ ନେଇଛୁ, ସେ ଭିତରେ କିଛି ଛୋଟ ଛୋଟ ପାର୍ଟିକଲ ଯେମିତି ଗୋଡି ହେଲା, ବାଲି ହେଲା, ଏପରି ରଖିଛୁ, ଯୋଉଦ୍ୱାରା କି ପିଲା ଗୋଟେ ବକ୍ସକୁ ବଜେଇବ, ତାର ଯୋଉ ସାଉଣ୍ଡଟା ସୃଷ୍ଟି ହଉଛି ସାର୍, ସେ ସାଉଣ୍ଡଟାକୁ ସେ ଆଉ କୋଉ ଡବା ସହିତ ଅଛି, ସେ ସେଟାକୁ ଜାଣିବା ପାଇଁ ଚେଷ୍ଟା କରିବ। ସେ ଗୋଟେକୁ ଏ କଲା, ତାପରେ ସେଇଟାକୁ ନେଇକି ସେ ଖୋଜିବ ଯେ ୟାର ଆଜ୍ଞା ସାର୍, ନାଇଁ ସାର୍, ସାଉଣ୍ଡର ଭାଇବ୍ରେସନ ଟାକୁ ସେ ଦେଖିବାକୁ ଚେଷ୍ଟା କରିବ ସାର୍। ଯେମିତି ହେଲା ମୋର ଗୋଟେ ସାଉଣ୍ଡ ଭାଇବ୍ରେସନ ବାହାରିଲା ସାର୍, ସେଇ ସାଉଣ୍ଡ ଟା ଆଉ କୋଉ ସହିତ ମ୍ୟାଚ୍ ହଉଛି ସେ ଖୋଜିକି ବାହାର କରିବ, ଯାହାଦ୍ୱାରା କି ସାର୍ ତାର ଯୋଉ ଲିସନିଂ କାପାସିଟିଟା ଅଛି, ଲିସନିଂ କାପାସିଟିଟା ଧୀରେ ଧୀରେ ଡେଭଲପ ହବ ସାର୍।
ମର୍ଣ୍ଣିଂ ସାର୍, ମୋର ନାଁ ସୁଭଦ୍ରା ପ୍ରିୟଦର୍ଶିନୀ ଦେବୀ, ମୁଁ ପଞ୍ଚମ ଶ୍ରେଣୀରେ ପଢେ। ଆଜି ଆମେ ଶିଖିବା କି ପଣିକିଆ କେମିତି ନ ଘୋଷିକି ଆମେ ଶିଖିପାରିବା। ତ ମୁଁ ଆପଣଙ୍କୁ ଶିଖଉଛି। ତ ଆମେ ଦୁଇକୁ ପଣିକିଆ କରିବା। ଏଠି ଗୋଟେ ଅଛି। ତ ଆମେ ସେ ଦୁଇ ଏଠି ଅଛି, ଦୁଇ କେ ଦୁଇ। ତ ଏଟା ଆମେ କରିଦେଲେ ଦୁଇ ହେଇଗଲା ଦୁଇ, ଏଇଟା ଦୁଇ, ଏଇଟା ଚାରି, ଦୁଇ ଦୁଣେ ଚାରି। ତ ଖସି ଯାଉଛି। ତ ଏଇଠି ଆମେ କଲେ ଦୁଇ, ଏଇଟା ତିନି, ଏଇଟା ଛଅ, ଦୁଇ ତିନି, ଏଠି ଛଅ, ଏକ ଦୁଇ ତିନି ଚାରି ପାଞ୍ଚ ଛଅ, ଦୁଇ ତିନି ଛଅ। ତାପରେ ଏଇଟା ଖସେଇଲେ ଦୁଇ ଚଉ ଆଠ।
ଗଣିକି ଦେଖେଇଦେ।
ସାର୍, ଏଠି ଆମେ ରଖିଲେ ଦୁଇ ପାଞ୍ଚ, ପାଞ୍ଚଟା ପଞ୍ଚା 10, ଏଠି 10ଟି ଅଛି। ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ 10, ଦୁଇ ପଞ୍ଚା 10। ଗୋଟେ ଆଉ ଗୋଟେ। 212, ଏଠି 12ଟି ଅଛି। ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ 10 11, ଗୋଟିଏ 12, 12ଟି ଅଛି। 212। ତ ଏଠି ସାର୍ ଦୁଇ ସତା 14, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ 10 11 12 13 14, ଦୁଇ ସତା 14। ତ ଏଠି ଦୁଇ ଅଷ୍ଟା 16, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ 10 11 12 13 14 15, ଆଉ ଗୋଟେ ଏଠି 16। ଏଠି ଦୁଇ ନୂଆ, ଏଠି 18, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ 10 11 12 13 14 15 16 17 18। ତ ଦୁଇ ନୂଆ 18।
ଦୁଇକୁ 9 ଥର ମିଶାଣ କଲୁ, ଦୁଇକୁ 10 ଥର।
ଦୁଇକୁ ତାପରେ ଆମେ 10 ଥର ଗୁଣିବା। ଦୁଇ ଦୁଇ ଚାରି, ଦୁଇ ଛଅ, ଦୁଇ ଆଠ, ଦୁଇ 10, ଦୁଇ 12, 12, 10 ଆଠ 2 10 20।
ଆମେ 18 ମାଛ ଧରୁଛୁ।
କୋଉ ମାଛ ଧରୁଛ?
18।
18 ମାଛକୁ ଧରୁଛ। ଅକ୍ଷର ମାଛକୁ ଧରୁଛ। କଣ କେମିତି ଧରୁଛ ଅକ୍ଷର ମାଛକୁ?
ଧର, ଗୋଟେ ଅକ୍ଷରକୁ ଧରିଲ ଦେଖିବା।
ଅକ୍ଷରକୁ ଧରୁଛ।
କେମିତି ଧରୁଛ ଦେଖିବା ଟିକେ ଗୋଟେ ଅକ୍ଷରକୁ।
କୌଣସି ନାଠିରେ? ଆଚ୍ଛା, ଧରିଲ ଦେଖିବା।
ସେ ମାଛ।
ଯୋଉ ମାଛକୁ ଧରିଲ ତା ନାଁଟା କହିବ, ହେଲା? ନାଁଟା କୁହ ତାର, ସେ ମାଛର ନାଁଟା କଣ?
ପାଞ୍ଚ, ପାଞ୍ଚ।
ଆଉ ଜଣେ।
ଅକ୍ଷରକୁ ଧର, ଅକ୍ଷର।
ଅକ୍ଷର ଆଉ ସଂଖ୍ୟା।
ଅକ୍ଷର। ଆମେ ପାଞ୍ଚଟି ମାଛ ଧରିଛୁ।
ଏଇଟା ବାହାର କର, କୋଉ ଅକ୍ଷର ହେଲା କୁହ। ବଡ ପାଟିରେ କୁହ ସାର୍। ଡିସପ୍ଲେ କର।
ତାଲବେଶ।
ଆଚ୍ଛା, ଆଉ ଗୋଟେ ମାଛ ଧର।
ଆଉ ଗୋଟେ ଧର। ବାପରେ, ଏତେ ମାଛ ଧରୁଛ ଏକା ସାଙ୍ଗରେ।
କୋଉ ମାଛ ଧରିଲ?
ଚ।
ସେମିତି ଧର, ମାଛ ସବୁ ଧର।
ଚ, ଖାଲି ଚ ଚ କହୁଛି ଦେ।
ଶବ୍ଦ ଏବଂ ଅକ୍ଷର ଆମେ ଏଠି ମାଛ ସାହାଯ୍ୟ
ତୁ କେତେବେଳେ ଧରିଲୁନି?
ତୁମି ଧର, ତୁମି।
ଦେଖ, ମୋର ଏଠି ଲାଗିଛି।